ନୂଆ କରୋନା ଭୂତାଣୁର ସଂକ୍ରମଣ ଭୟ। ମହାରାଷ୍ଟ୍ରରେ ପୁଣିଥରେ ଲାଗୁ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ମୁମ୍ବାଇ ଓ ରାଜ୍ୟର ସମସ୍ତ ପୌରପାଳିକା ନିଗମ କ୍ଷେତ୍ରରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ଠାକରେ ସରକାର। ଆଜିଠାରୁ ଆସନ୍ତା 14 ଦିନ ଲାଗି ଏହି ନିୟମ ଲାଗୁ ହେବ। ଜାନୁଆରୀ 5 ତାରିଖ ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ବ୍ରିଟେନରେ ଦେଖାଦେଇଥିବା ନୂଆ ଧରଣର କରୋନା ସଂକ୍ରମଣକୁ ନେଇ ମହାରାଷ୍ଟ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବ୍ରିଟେନ କିମ୍ବା ଅନ୍ୟ କୌଣସି ୟୁରୋପ ରାଷ୍ଟ୍ରରୁ ଆସିଥିବା ଲୋକଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହାଛଡ଼ା ଅନ୍ୟ ରାଷ୍ଟ୍ରରୁ ଆସୁଥିବା ଲୋକ ମଧ୍ୟ ସଙ୍ଗରୋଧରେ ରହିବେ। ଏଥିପାଇଁ ବ୍ୟବସ୍ଥା କରିବାକୁ ମହାନଗର ନିଗମ ଓ ସମ୍ପର୍କିତ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହୋମ୍ କ୍ୱାରେଣ୍ଟିନ୍ରେ ଯେଉଁମାନେ ରହିବେ, ପୂର୍ବପରି ସେମାନଙ୍କ ହାତରେ ଷ୍ଟାମ୍ପ ଲଗାଯିବ। ନୂଆ କରୋନା ଭୂତାଣୁର ସଂକ୍ରମଣ ଭୟ। ମହାରାଷ୍ଟ୍ରରେ ପୁଣିଥରେ ଲାଗୁ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ମୁମ୍ବାଇ ଓ ରାଜ୍ୟର ସମସ୍ତ ପୌରପାଳିକା ନିଗମ କ୍ଷେତ୍ରରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ଠାକରେ ସରକାର। ଆଜିଠାରୁ ଆସନ୍ତା 14 ଦିନ ଲାଗି ଏହି ନିୟମ ଲାଗୁ ହେବ। ଜାନୁଆରୀ 5 ତାରିଖ ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ବ୍ରିଟେନରେ ଦେଖାଦେଇଥିବା ନୂଆ ଧରଣର କରୋନା ସଂକ୍ରମଣକୁ ନେଇ ମହାରାଷ୍ଟ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବ୍ରିଟେନ କିମ୍ବା ଅନ୍ୟ କୌଣସି ୟୁରୋପ ରାଷ୍ଟ୍ରରୁ ଆସିଥିବା ଲୋକଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହାଛଡ଼ା ଅନ୍ୟ ରାଷ୍ଟ୍ରରୁ ଆସୁଥିବା ଲୋକ ମଧ୍ୟ ସଙ୍ଗରୋଧରେ ରହିବେ। ଏଥିପାଇଁ ବ୍ୟବସ୍ଥା କରିବାକୁ ମହାନଗର ନିଗମ ଓ ସମ୍ପର୍କିତ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହୋମ୍ କ୍ୱାରେଣ୍ଟିନ୍ରେ ଯେଉଁମାନେ ରହିବେ, ପୂର୍ବପରି ସେମାନଙ୍କ ହାତରେ ଷ୍ଟାମ୍ପ ଲଗାଯିବ।